ଜୟ ମା ସମଲେଇ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ଢେର ସାରା ପ୍ୟାର। ଆଜିକା ହଉଛେ କାର୍ତ୍ତିକ ମାସ, କାର୍ତ୍ତିକ ମାସର ପୂର୍ଣ୍ଣମୀ ଆଜି, ଯେନ୍ଟାକି ଆମେ କହୁଛେ କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଲାଗି ସମସ୍ତଙ୍କେ ମୋର୍ ତରଫରୁ, ମୋର୍ ସିବି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସ୍ ରୁହ। ଆର୍ ସମସ୍ତେ ତ ମନ୍ଦିର ଦର୍ଶନ କରସନ୍ ଆଜିକା, ତ ଆମେ ତ ଆଜିକା ଦର୍ଶନ କରି ନାଇଁ ପାରିଲୁ। ତ ମୁଇଁ ଘରେ ରହିକିରି ଭଗବାନଙ୍କନେ ସମସ୍ତେ କେନ୍ତା ଭଲସେ ରହୁନ୍ ବୋଲିକିରି ଆମେ ଜନେଇ ଦେଇଛୁଁ। ମୁଇଁ ପୂଜା ବି କରି ସାରିଲିନ। ଆଉ ଆମର୍ ଶିବୁ ଯାଇଥିଲା ଆଜିକା ଡଙ୍ଗା ଭସେଇ, ମତେ ନାଇଁ ନେଲେ, ସେମାନେ ଏକଲା ଏକଲା ପଲେଇଗଲେ। ନା ବେଟା, ଏକଲା ଏକଲା ପଲେଇଗଲେ। ମୁଇଁ ଘରେ ଥିଲି, ସେମାନେ ସମସ୍ତେ ଯାଇଥିଲେ। ଡଙ୍ଗା ଭସେଇକିରି ଆସିଛେ ମୋର୍ ଶିବୁ। କାଣା କଣ ବୋଲିକିରି ଗାଇକିରି ଭସେଇ ଦେଲୁ କହ ତ?
ବସି ବସି ଯା ବଡ଼ କୁଚୁନା।
ହେଟା ତ ଗାଇଛୁ, ଆଉ ଡଙ୍ଗା ଭସେଇଲା ବେଳକେ କାଇଁ ଗୀତ ଗାଇସନ୍? ଆକା ମା ଯେନ୍ ଶିଖେଇଥିଲି।
ଆକାମା ବଇ ପାନ ଗୁଆ ଦେ ତୁମ ଗୁଆ।
ପାନ ଗୁଆ ତୁମର।
ପାନ ଗୁଆ ତମର ଅବିକ ମନ।
ମାସିକ।
ମାସିକ ତମର ଆମର।
ମାସିକ ଧର୍ମ ଆମର, ନାଇଁ କେଁ?
ହଁ, ସେତେବେଳେ କିଛି କହିବା ନାଇଁ, କହ।
ତୁଳସୀ ଚଉରା ମୂଳେ ଅଛି ସକଳ ତୀର୍ଥ, ସକାଳୁ ଗାଧୋଇ ପୂଜିଲେ ମିଳେ ପୁଣ୍ୟ ବହୁତ। ଚଉରା ବାନ୍ଧି ପୂଜେ ଯିଏ, ଧନ ରତନ ପାଏ ସିଏ। ଚଉରା ମୂଳେ ମୁରୁଜ ଦେଲେ ବଢ଼ଇ ପୁଣ୍ୟ, ଦୀପଦାନ କରିଲେ ଲକ୍ଷ୍ମୀ ହେଇଥାନ୍ତି ପ୍ରସନ୍ନ। ତୁଳସୀକୁ ଯିଏ ଶ୍ରଦ୍ଧାରେ ସେବା ଯତ୍ନ କରଇ, ଅନ୍ତକାଳେ ନର୍କ ନ ଯାଇ ବୈକୁଣ୍ଠେ ବସଇ। ତୁଳସୀ ମୂଳ ମାଟି ନେଇ ଦେହରେ ଯିଏ ବୋଳୁଥାଏ, ଦୁରାରୋଗ୍ୟ ବ୍ୟାଧି ତାହାର ଛାଡ଼ିଯାଏ ଟି ଭଲେ, ବିଷ ହେଇଯାଏ ଟି ପାଣି ଖାଲି ବିଶ୍ୱାସ ଥିଲେ। ସତ୍ୟବତୀ ନାମଟି ତାର ଥିଲା ସତ୍ୟ ଯୁଗରେ, ତ୍ରେତୟାରେ ମାଳତୀ ହୋଇ ଫୁଟୁଥିଲା ବନରେ। ଦ୍ୱାପରେ ତ୍ରିପୁରା ସୁନ୍ଦରୀ, ତ୍ରିପୁରା ଥିଲା ସତୀ ନାରୀ, କଳିରେ ଜନମ ନେଲା ବୃନ୍ଦାବତୀ ନାମରେ। ତୁଳସୀ ଚଉରା ହେଇ ପୂଜା ପାଇଲା ଘରେ। କେତେ ପବିତ୍ର ସେ ବୃକ୍ଷ ଏଥୁ କର ବିଚାର, ଡାଳରେ ସ୍ୱୟଂ ନାରାୟଣ, ପତ୍ରରେ ସର୍ବଦେବଗଣ। ହେମନ୍ତ ବୃକ୍ଷକୁ କଲେ ପ୍ରଭାତରେ ଦର୍ଶନ, କଟଇ ସକଳ ପୀଡ଼ା ପାପ ହୁଏ ମୋଚନ।
ତ ଦେଖୁନ୍, ଏଟା ପହଞ୍ଚିଗଲେ ଆମର୍ ବାଘ ନଦୀ। ଏଇଟା ହଉଛି ବାଘ ନଦୀ ଆମର୍। ଦେଖୁନ୍, ଏଟା ଟାଇମ୍ 5:30 ହେଇଯାଇଥିଲାନ। ଝିଅକେ ଧରିକିରି ଗଲେ ତ ହେଥିଲାଗି ବେଶୀ ଅନ୍ଧାରୁ ନାଇଁ ଯାଇନ। 5:30, 6। ଦେଖୁନ୍, ଏଇଟା ଆଶିକ, ମା ଆଟା ଭାଇ ଘରେ ଠିଆ ହେଇଥିଲେ। ଆଉ ଇଏ କି ଚାରି ଜଣ ଯାଇକରି ମିଶିକିରି ଯୁଡ଼େ ଗାଡ଼ିରେ ଯାଇଥିଲେ। ଦେଖୁନ୍, ଚାଲିଲେ ହଲି ଝୁଲିକିରି କେତେ ଜୋରସେ ଚାଲୁଛନ୍। ଦେଖୁନ୍, ଶିବୁକେ ଚାଲି ଚାଲି ଯାଉଛେ ଡଙ୍ଗା ଭସାବାର୍ ଲାଗି। ଏନେ ଗୋଟେ ମା ଅଛନ୍, ତାହାକେ ବି ପୂଜା କରାହେସି। ହେ ଗଛ ଯେନ୍ ଦିଶୁଥିଲା। ଦେଖୁନ୍, କେତେଟେ ଲୋକ୍ ବାକ୍ ଅଛନ୍, ଆହୁରି ଧୁମଟେ ଭିଡ଼ ହେସନ୍। ମାନେ ଟିକେ ଲେଟ୍ରେ ଗଲେ ତ ହେଥିଲାଗି ଏତିକି ଖାଲି, ନହେଲେ ତ ବହୁତ ସାରା ଲୋକ ହେସନ୍ ଏନେ। 3-4 ବଜୁ ଧୁମ୍ ଭିଡ଼ ଥିସନ୍। ଏତ୍କି ବେଲେ ଭିଡ଼ ଟିକେ ପୁରା କମି ଯାଇଥିଲି ଏଇଟା। ମୁଇଁ ତ ଏଇ ବର୍ଷ ଯାଇ ନାଇଁ ପାରିଲି। ଦେଖୁନ୍, ଶିବୁ କେନ୍ତା ଡାକି ଡାକି ନଉଛେ, ଆସ ଆସ ବୋଲିକିରି। ପୁରା ବହୁତ ପୁରା ଖୁସ୍ ଅଛି ଡଙ୍ଗା ଭସାବାର୍ ଲାଗି। ସେ 4:30 ବଜୁ ଉଠିକିରି ବସିଥିଲା। ତାକେ କହିଲେ ଉଠ ଯିବୁ ଡଙ୍ଗା ଭସେଇ ବୋଲେ ଫଟନୁ ଉଠି ପଡ଼ଲା, ନହେଲେ ତ କେଭେ ନାଇଁ ଉଠ୍ସି। ଦେଖୁନ୍, ଭିଡ଼ ଅଛନ୍, ଫିର୍ ବି ଲୋକ୍ ବାକ୍ ମାନେ ଅଛନ୍, ଚାଲୁଛନ୍। ଦେଖୁନ୍, ଚାଲିଲେ ଦେଖିଦଉନ୍, ହେଲେ ବି ଅଛନ୍, ପୂଜା ପାଠ ଚାଲିଛେ। ଏଇଟା ହଉଛେ ଆମର୍ ବାଘ ନଦୀ। ନୂଆ ଆହୁରି ଗୋଟେ ବ୍ରିଜ୍ ବନା ଚାଲୁଛେ ହେଫାଲେ। ଦେଖିଦଉନ୍, ଠିଆ ହେଇଛନ୍, ଜାଗା ଖୋଜୁଛନ୍ ଆମେ କେନେ ଭସାମୁ ବୋଲିକିରି। ବାଏ ଟିକେ କରିଦଉଛେ ଶିବୁ। ଏଛେନ୍ ଯିବେ ଇନକେ, ଏ ଜାଗାକେ ଯିବେ। ଇନେ ପୂଜା, ଡଙ୍ଗାକେ ପୂଜା ପୂଜି କରିକିରି ତାର୍ ପରେ ଭସାବେ। ଦେଖୁନ୍, ଏଇଟା ବ୍ରିଜ୍ ବନା ହଉଛି ସାଇଡ୍ରେ। ଆର୍ ଏଟା ଦେଖୁନ୍, ଏନେ ସମସ୍ତେ ପୂଜା ପାଠ ଚାଲିଛେ ନ। ଆସିଗଲେ ପୁରା ଡଙ୍ଗା ପୂଜା ଲାଗି। ଦେଖୁନ୍, ମା କେନ୍ତା ପୂଜା କରୁଛନ୍ ଏଟା ଡଙ୍ଗାକେ। ଆଉ ଶିବୁ ଦେଖୁଛି ସବୁ ଡଗ ଡଗ। ଦେଖୁନ୍, ସବୁ ଦୀପ ମାନେ ଲଗଉଛନ୍ ଡଙ୍ଗା ଭିତରେ। ତାକେ ସଜେଇ ଦେଇଛନ୍ ଫୁଲ୍ ଫୁଲା ଦେଇକିରି। ଆଉ ଆସିକି ଆମର ଠିଆ ହେଇଛନ୍। ଶିବୁ ଡଙ୍ଗା ଭସାବାର୍ ଲାଗି ପୁରା ଆଉ ତାର ଆଉ କଣ୍ଟ୍ରୋଲ ନାହିଁ। ଜଲ୍ଦି କେନ୍ତା ଦେଇଦେତେ ବି ଭସାତି ବୋଲୁଛେ। ଦେଖୁନ୍, ମାଗୁଛେ ହେଟା, ମତେ ଦିଅ, ମୁଇଁ ବି ପୂଜା କରମି ବୋଲୁଛେ। ବା ଦେଖୁନ୍, ସିଏ ବି ଟିକେ ପୂଜା ପାଠ କରିଦେଲାନ। ହେଇଟା ଯେନ୍ ଚଉତିରେ ଯେନ୍ ରଖା ହେଇଛେ, ହେଟା ଗଙ୍ଗା ମାତାକେ ଆଗେ ପୂଜା କରବେ, ତାର୍ ପରେ ସବୁ ଡଙ୍ଗା ମାନକେ ଭସାବେ। ଦେଖୁନ୍, ଏଇଟା ମା ପାନି ଆନଲେ। ଦେଖୁନ୍, ଏଇଟା ତାପରେ ପଚରଉଛନ୍, ହେଲା ସରିଲା ତ ବୋଲୁଛନ୍ ଏମାନକେ। ତାର୍ ପରେ ଭସାବେ ଏଛେନ୍ ଗୋଟ ଗୋଟ କରି। ପହିଲା ମା ଟିକେ ଗଙ୍ଗା ମାତାକେ ପୂଜା କରିକିରି ଭସେଇ ଦେବେ। ଦେଖୁନ୍, ଚାଲେ ଏଟା ଚାଲେ। ଗଙ୍ଗା ମାତାକେ ପୂଜା କରିଦେଲେ। ପହିଲା ଗଙ୍ଗା ମାତାକେ ପୂଜା କଲେ, ତାର୍ ପରେ ଯାଇକିରି ଦେଖୁନ୍, ସମସ୍ତଙ୍କୁ ଡାକୁଛନ୍, ଆସ ତମରଟା ମାନେ ଧରବ ଡଙ୍ଗା ଗୋଟେ ଗୋଟେ। ଏଇଟା ଦେଖୁନ୍, ଆମର୍ ଇନର୍ ଛୁଆମାନେ ଡଙ୍ଗା ଭସେଇ ଆସିଥିଲେ। ତାଙ୍କ କେଡ଼େ କେଡ଼େ ଡଙ୍ଗା ଆନିଥିଲେ। ଦେଖୁନ୍, ସେମାନେ କେତେ ମସ୍ତ ଭସଉଛନ୍। ପାନି ଦେଖୁନ୍, କେତେ ବଢ଼ିଆ ଯାଉଛେ। ଇନର୍ ପାନି ତ ମତେ ବହୁତ ବଢ଼ିଆ ଲାଗ୍ସି, ଲେକିନ୍ କେବେ ଗାଧେଇ ନାଇଁ ପାରି। ମସ୍ତ ଅଛେ ପାନି ପୁରା। ଇ ଧାରଟା ବହୁତ ବଢ଼ିଆ ଲାଗ୍ସି। ଧାରେ ଧାରେ ଡଙ୍ଗା ମାନେ ପଡ଼ିଗଲେ ପୁରା ମସ୍ତ, ପୁରା ଗୋଟେ ଧାରେ ଯାଇସି। ଦେଖୁନ୍, ଏଇଟା ଗଙ୍ଗା ମାତାକେ ଯେନ୍ ପୁରା ପୂଜା କରାହେଲା ଦେଖାଯାଉଛି। ଦେଖୁନ୍, ବ୍ରିଜ୍ ଉପରେ ଗାଡ଼ି ମଟର ଗଲାନ। 6 ବାଜିଥିଲାନ ତ। ଦେଖୁନ୍, ଡଙ୍ଗା ମାନେ ସବୁ ଗୋଟେ ଗୋଟେ ଧରଲେ। ଏଟା ଭାଇ ଘରେ ଗୋଟେ, ଆମ ଆସିକ ଗୋଟେ, ଆଉ ଶିବୁ ଗୋଟେ। ଦେଖୁନ୍, ଧରିକିରି ଚାଲିଲେ। ଆଉ ଇଏ ତ ପହିଲା ଅଛି। ମା ପହିଲା ଗଲେ। ଦେଖୁନ୍, ତାଙ୍କ ଡଙ୍ଗାକେ ପହିଲା ଭସେଇ ଦେବେ। ଚାଲିଲେ, ଛାଡ଼ିଲେ ଗୋଟେ ଗୋଟେ କରି। ହେ ହଳଦିଆଟାକେ ଦେଖୁନ୍, ଏଟା ମାଟା, ଆରଟା ଶିବୁଟା, ଆଉ ପଛଟା ଆସିକଟା। ଦେଖୁନ୍, କେନ୍ତା ଯିବେ ଟିକେ ଖାଲି ଦେଖୁଥାଉନ୍। ତିନିଟା ଡଙ୍ଗା, ଏ ଭାଇ ଭଉଣୀଟା ପଛେ ଅଛେ, ଆଉ ହେ ପହିଲାଟା ହେଟା ମା ଘରର ଡଙ୍ଗା ଯାଉଛେ। କେନ୍ତା ଦେଖୁଛନ୍ କାହାରଟା ଆଗ ଯାଉଛେ ବୋଲିକିରି ଦେଖୁଥାଉନ୍, କେନ୍ତା ମଜା ହେବା ଏଇନେ ଗୁଟେ। ଏଟା ମା ଘରଟା ପହିଲା ପଲେଇଛେ, ଆଉ ଏଇଟା ଶିବୁଟା ଆଉ ଆସିକଟା। ଏଇ ଡଙ୍ଗା ଦୁଇଟା ଦେଖୁନ୍, କେତେ ମସ୍ତ ପଲାବା। ଲେକିନ୍ ମା ଘର ଡଙ୍ଗା କେନ୍ତା ଗୁନ୍ଦଲେଇ ହଉଛେ ଏଇ ପାଣିରେ। ମା ଘରଟା ଫେର୍ ୱାପସ୍ ପଲେଇ ଆଇବା। ଆଉ ଏଇଟା ଆସିକଟା ଆର୍ ଶିବୁଟା, ପହିଲାଟା ଆସିକଟା।
ପଛରଟା ଶିବୁଟା। ଏଇଟା ଗଙ୍ଗା ମାତାଟା। ଦେଖୁନ୍, ଭାଇ ଭଉଣୀ ଦୁଇଟା ପଲେଇ ଗଲାନ। ଆଉ ଏଇ ସାଇଡ଼ଟା ଯେନ୍ ଦିଶୁଛେ ଏଇଟା ମା ଘରର ଡଙ୍ଗା। ଧାରରେ ନାଇଁ ପଇଲା, ହେଟା ଧାରରେ ପଇଲା ବୋଲିକିରି ପଲେଇଛେ। ଏଇଟାକେ କେନ୍ତା ଗୁନ୍ଦଲେଇ ହଉଛେ, ଫେର୍ ପାହାକେ ଆଇଲା। ଫେର୍ ତାକେ ଦେଖୁନ୍ କେନ୍ତା କରବେ ଟିକେ। ଦେଖୁନ୍, ସେ ଟିକେ ଟିକେ ପଛଘୁଚା ଦଉଛେ। ଏଇଟା ପଛଘୁଚା ଡଙ୍ଗାଟେ ଏଇଟା। ଦେଖୁନ୍, ଏଇଟା ଦେଖୁନ୍, କେତେ ଦୁରିଆ ତକ୍ ପଲେଇ ଗଲା ଡଙ୍ଗା ମାନେ। ଦୁଇ ଭାଇ ଭଉଣୀର ଡଙ୍ଗା ମାନେ ଧାରରେ ପଡ଼ିକିରି ମସ୍ତ ଭାସୁଛନ୍ ପୁରା। ଶିବୁ ଦେଖୁଥିଲା ହେଟା। ଏଇଟା ଦେଖୁନ୍, ଏଇଟା ମା ଘର ଡଙ୍ଗା ଏନ୍ତା ଏଇଠି ଦେଖୁନ୍ ପାହାକେ ଆସିଛେ। ଦେଖୁନ୍ ଦେଖୁନ୍, ଶିବୁ ଗୋଟେ ତାରପରେ ତାଙ୍କର ଶିଶୁ ମନ୍ଦିର ଗୀତ ଗୋଟେ ଗାଇବା, ଟିକେ ଶୁନବେ। ବଢ଼ିଆ ଗୀତରେ ଗାଇବା, ଡଙ୍ଗା ଭସାର ଗୀତ ଗୋଟେ। ଭସଉଛନ୍ ସେ ଡଙ୍ଗାକେ।
ମୋର କାଗଜ ନା ଦରିଆ ପାନେ ଦେଶେ ବୁଲି ଚାଲିଆ, ଦେଖିବୁ ସେ ଦେଶ ରାଇଜା ବନ ପାହାଡ଼ ନଈ, ବୁଲି ବୁଲି କାଟେ ଆସିବ ଫେରେ କେତରା ବନେଇ। ବିଦେଶୀ ପିଲା ମାନେ ହୋଇବେ ତୁଲ, କହିବୁ ଯାଇ ତାକୁ ଆମ ଖବର। ଦେଇ ଶୁଭ ଖବର, ତୁ ବୁଲି ଚାଲି ଆ, ବସି ବସି ଯା ମୋର କାଗଜ ନା, ବସି ବସି ଯା ମୋର କାଗଜ ନା, ଦରିଆ ପାଣି ଦେଶେ ବୁଲି ଚାଲି।
ତ ଦେଖୁନ୍, ତାର୍ ଗୀତ ସରିଗଲା, ଫୁଲେଇ ହେଇକିରି ଗାଇଛେ, ଭଲ୍ ଲାଗୁଛେ।
ଆରେ।
ତ ଦେଖୁନ୍, ଇଟା ବ୍ରିଜ ଆମର୍ ବାଘ ନଦୀ, ଇଟା ଯାଇକିରି ମିଶିଛେ ମହାନଦୀ ସାଙ୍ଗରେ ଏଇ ନଦୀଟା। ଦେଖୁନ୍, ଇତାର ଦୌଡ଼ା ଟିକେ ସରିଗଲା, ତାର୍ ଡଙ୍ଗା ଭସା। ଏଛେନ୍ ଘରକେ ଆସୁଛେ ଏଇଟା। ଦେଖୁନ୍, ଏଇଟା ଉଠାଣିଟେ ବଢ଼ିଆଟେ। ଦେଖୁନ୍, ସେ ଦୌଡ଼ୁଛେ, ତାର୍ ବାପାକେ ଡାକୁଛେ, ଆସ ଆସ ବୋଲୁଛେ। କେତେ ବାଟ ଉପରକେ ଉଠବାର୍ ଲାଗି ଟିକେ ଅଛେ ତ। ମସ୍ତ ପୁରା ଜାଗା ଅଛେ, ଚଉଡ଼ା ହେଇକିରି ରାସ୍ତା ଏଇଟା ବନା ଚାଲିଛେ ସବୁ। ଦେଖୁନ୍, ସାଇକେଲଟେ ଆସିଲା ଯେ କେନ୍ତା ହଉଛେ ହଡ଼ବଡ଼େଇକିରି। ସେ ହେନ୍ତା ହିଁ ହେସି ଗାଡ଼ି ମଟର ଦେଖିଲେ। ଦେଖୁନ୍, ଦୌଡ଼ି ଦୌଡ଼ି ଚାଲିଲା ବିଚରି। ଦେଖୁନ୍, ପୁରା ଉପର ତକ୍ ଆସ୍ବା ଦୌଡ଼ି ଦୌଡ଼ି। ଦେଖୁନ୍, ଏଟା ମା ଠିଆ ହେଇଛନ୍। ପହଞ୍ଚିଗଲା ତାର୍ ଦାଦିମା ପାଖରେ। ଦେଖୁନ୍, ଏଛେନ୍ ଆମର୍ ଉପରେ ଗୋଟେ ବର ପିପଲ ଗଛ ଅଛେ, ମିଶିକିରି ସମସ୍ତେ ପୂଜା କରସନ୍, ପାଣି ଢାଲସନ୍। ଦେଖୁନ୍, ମା ଘରେ ବି ପହଞ୍ଚି ଗଲେନ, ପୂଜା ପାଠ କରୁଛନ୍। ଏଇ ଗଛେ ଭୋର୍ ଭୋର୍ରୁ ବହୁତ ଭିଡ଼ ଥିସନ୍, ଜାଗା ବି ନାଇଁ ଥିସି। ଲେକିନ୍ ଇଟା ପୁରା ସକାଳ ହେଇଗଲାନ ତ ହେଥିର୍ଲାଗି ଭିଡ଼ ଟିକେ କମି ଯାଇଛନ୍। ନହେଲେ ଏଇ ଗଛ ପାଖକେ ଯାଇ ବି ନାଇଁ ପାର, ଦୁରିଆରେ ଠିଆ ହେବାର୍ ଲାଗି ପଡ଼୍ସି। ଦେଖୁନ୍, ସମସ୍ତେ ଜୁହାର ମୁଣ୍ଡିଆ କରୁଛନ୍। ଦେଖୁନ୍, ଏଟା ପୂଜା ପାଠ ଚାଲିଛେ। ବର ପିପଲ ଗଛେ ପାନି ଟିକେ ଦେଲେ ବହୁତ ବଢ଼ିଆ। ଦେଖୁନ୍, ଦୀପ ଦୁପା କେତେ ସାରା ଲଗା ହେଇଛନ୍। ଶିବୁକେ ଦେଖୁନ୍, କେନ୍ତା ପଛ ପଛ ହଉଛେ। ଦେଖୁନ୍ ଦେଖୁନ୍, ତାକେ ଟିକେ ଢୁକି ଢୁକା ଯାଉଛେ। ତାର ଅଗରବତୀ ଜଲଉଛେ ହେଟା। ମା ତାଟା ରଖିଦେଲେ। ଏଛେନ୍ ପାନି ପୁନା ଢାଲବେ। ଦେଖୁନ୍, ସବୁ ଟିକେ ଟିକେ ଢୁକିଦେବେ। ଏଟାକେ ଦେଖୁନ୍, ଏ ଲାଷ୍ଟରେ ଥିଲା ବୁଢ଼ୀ ଢାଲବା। ସବୁଥିରେ ମୁଇଁ ନ କର୍ମି ବୋଲସି ହେ। ସରିଗଲା ଡଙ୍ଗା ଭସା, ପୂଜା ପାଠ ସବୁ। ଏଛେନ୍ କଲେ କଲେ ଘରକେ ବାପସ ପଲେଇ ଆଇବେ। ଦେଖୁନ୍, ଇଟା ଆମର୍ ପୁରା ମେନ୍ ରୋଡ୍ କେ ରାସ୍ତା ଅଛେ। ଇଟା ଯେନ୍ ଦିଶୁଛେ ନଦୀରୁ, ଇଟା ବ୍ରିଜ ବନା ଚାଲିଛେ ତ ହେଥିଲାଗି ଛଡ଼ ଛୁଡ଼ି ହେ ଗାଡ଼ି ମାନେ ସବୁ ଇନେ ରଖା ହେଇଛେ। ଦେଖୁନ୍, ଏଇଟା ଆମର ଗାଡ଼ିରେ ବସି ପଡିଲାନ ଶିବୁ। ତ ଦେଖିଲେ ଆଜିର ଡଙ୍ଗା ଭସା କେନ୍ତା ଲାଗଲା ମତେ କମେଣ୍ଟରେ ବତାବେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ମତେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବେ।
ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ଜୟ ମା ମାହେଶ୍ୱରୀ।